ସ୍ବର୍ଗଦ୍ବାର ସେବା ସଂଗଠନର ଦ୍ବିତୀୟ ଶବ ସତ୍କାର। ଆଜି ସ୍ବର୍ଗଦ୍ବାର ସେବା ସଂଗଠନର ପୁନଃ ଏକ କରୋନା ସଂକ୍ରମିତ ଶବର ସତ୍କାର କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ପଞ୍ଚାୟତର କୋକଡ଼ମାଲ ଗ୍ରାମର ଇନ୍ଦ୍ରମଣି ପଟ୍ଟନାୟକଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ଖବର ବିଡିଓ ପ୍ରଫୁଲ୍ଲ କୁମାର ଅଦୁ ସ୍ବର୍ଗଦ୍ବାର ସଂଗଠନକୁ ସୂଚନା ଦେଇଥିଲେ। ଉକ୍ତ ଶବ ସତ୍କାର ପାଇଁ କେହି ସହଯୋଗ କରୁନଥିବା ବିଡିଓ ଶ୍ରୀଯୁକ୍ତ ଅଦୁ ପ୍ରକାଶ କରିଥିଲେ। ତେବେ ସଂଗଠନର ମୁଖ୍ୟ ସମାଜସେବୀ ମନୋଜ କୁମାର ପଟ୍ଟନାୟକ ତାଙ୍କର ଟିମ୍କୁ ନେଇ ଉକ୍ତ ଗାଁରେ ପହଞ୍ଚି ଶବକୁ ସସମ୍ମାନେ ସତ୍କାର କରିଥିଲେ। ଏହାକୁ ନେଇ ବିଡିଓ ଶ୍ରୀଯୁକ୍ତ ଅଦୁ ସଂଗଠନର ଉଚ୍ଚ ପ୍ରଶଂସା କରିବା ସହ ବିପତ୍ତି ବେଳାରେ ସ୍ବର୍ଗଦ୍ବାର ସେବା ସଂଗଠନ ତାର ମାନବିକତା ପ୍ରଦର୍ଶନ କରିଛି ବୋଲି ମତ ପ୍ରକାଶ କରିଥିଲେ। ପ୍ରଶାସନ ତରଫରୁ ବିଡିଓ ଶ୍ରୀଯୁକ୍ତ ଅଦୁ, ଅତିରିକ୍ତ ତହସିଲଦାର କେସିଙ୍ଗା ଶ୍ରୀଯୁକ୍ତ ରୁଦ୍ରମୋହନ ନାୟକ, ସଦର ପୁଲିସର ଉପସ୍ଥିତିରେ ପ୍ରଶାସନ ପ୍ରଦତ୍ତ ପିପିଇ କିଟ୍ ପରିଧାନ କରି ସଂଗଠନର ସଦସ୍ୟମାନେ ଅତ୍ୟନ୍ତ ସୁରକ୍ଷିତ ଭାବରେ ଶବ ସତ୍କାର କରିଥିଲେ। ଏହାକୁ ନେଇ ସମ୍ପୃକ୍ତ ମୃତକ ପରିବାର ସଂଗଠନ ପ୍ରତି ଅଶେଷ କୃତଜ୍ଞତା ଜଣାଇଛନ୍ତି। ସ୍ବର୍ଗଦ୍ବାର ସେବା ସଂଗଠନର ମନୋଜ କୁମାର ପଟ୍ଟନାୟକ, ସଜନ କୁମାର ଅଗ୍ରୱାଲ, ମନୋଜ କୁମାର ଷଡ଼ଙ୍ଗୀ, ମିତ୍ରସେନ ଭୋଇ, ସରୋଜ ସାହୁ, ମୁଣିଙ୍ଗ ସରପଞ୍ଚ ଟଙ୍କଧର ନାୟକ, ସଞ୍ଜୀବ ନାୟକ, ହେମନ୍ତ କୁମାରଙ୍କ ସହ ପ୍ରଶାସନଙ୍କ ଉପସ୍ଥିତିରେ ଶବ ସତ୍କାର କରିଥିଲେ।
स्वर्गद्वार सेवा संगठन की 2 नंबर शव सत्कार हुआ। पहले सहजपाटी गांव में हुआ था और केसिंगा बीडीओ श्रीयुक्त प्रफुल्ल कुमार ओदू की सूचना मुताबिक हमारी संगठन की प्रमुख मनोज कुमार पटनायक जी की सूचना से स्वर्गद्वार सेवा संगठन की समस्त सदस्य केसिंगा ब्लॉक उत्केला पंचायत।
ବିଡିଓ କେସିଙ୍ଗା ପ୍ରଫୁଲ୍ଲ କୁମାର ଅଡୁ।
ଘଟଣାଟା କ'ଣ ହେଇଛି ଆଜି?
ଉତ୍କେଲା ପଞ୍ଚାୟତର କକଡ଼ମାଲ ଗ୍ରାମରେ ଆମର ମୃତ ଇନ୍ଦ୍ରମଣି ପଟ୍ଟନାୟକଙ୍କର ପୁଅ ମୋତେ ଫୋନ୍ କରି କହିଲେ ଯେ ସାର୍, ଆମର କେହି ନାହାନ୍ତି, ଆମେ ଶବ ସତ୍କାର କରିବା ନିମନ୍ତେ ଆମର ସାହି ପଡ଼ିଶା ଗାଁ ଲୋକ କେହି ସହଯୋଗ କରୁନାହାନ୍ତି, ତେଣୁ ସାର୍ ଆପଣଙ୍କର ବ୍ଲକ ପ୍ରଶାସନ ତରଫରୁ କିଛି ଆମକୁ ସାହାଯ୍ୟ କରନ୍ତୁ। ଏ କଥା କହିଲା ପରେ ମୁଁ ଆମର ସ୍ବର୍ଗଦ୍ବାର ସଂଗଠନର କର୍ମକର୍ତ୍ତାଙ୍କୁ ମୁଁ ଫୋନ୍ ମାଧ୍ୟମରେ ଯୋଗାଯୋଗ।
ସାର୍, ଆପଣ ପରିଚୟ କର।
ମୋ ନାଁ ହେଉଛି ମନୋଜ କୁମାର ଷଡ଼ଙ୍ଗୀ ଆଉ ସ୍ବର୍ଗଦ୍ବାର ସଂଗଠନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଏଇଟା ହେଉଛି ସ୍ବର୍ଗଦ୍ବାର ସଂଗଠନ ସେବା ସମିତିର ଦ୍ୱିତୀୟ ଶବ ସତ୍କାର। ଆଉ କେସିଙ୍ଗା ବିଡ଼ିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଅଦୁ ମହୋଦୟ ଗତ ରାତିରେ ସୂଚନା ଦେଲେ ଯେ କକଡ଼ମାଲ ଗାଁରେ ଏଭଳିଆ ଗୋଟେ ପରିସ୍ଥିତି ହେଇଛି, ଯାହା ଶବ ସତ୍କାର ହେଇପାରୁନି। କେସିଙ୍ଗା ବିଡ଼ିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଅଦୁଙ୍କ ସୂଚନା ପାଇ ସ୍ବର୍ଗଦ୍ବାର ସେବା ସଂଗଠନର ପ୍ରମୁଖ ସମାଜସେବୀ ମନୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କର ସମସ୍ତ ସଦସ୍ୟ ଯାଇ।
ମଦନପୁର ରାମପୁରରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।